ବୋରିଗୁମ୍ମା ନିକଟରେ ଥିବା ଏକ କାଜୁ ମିଲ୍ରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଲକ୍ଷ୍ମୀ ଗୁରୁନ୍ଧା କାଜୁ ମିଲ୍ରେ ଦୁଇ ଦୁର୍ବୃତ୍ତ ଝରକା କାଟି ମିଲ୍ ଭିତରେ ପଶି ଆଲମିରା ତାଡ଼ି 90,000 ଉର୍ଦ୍ଧ୍ୱ ଟଙ୍କା ଚୋରି କରି ଚମ୍ପଟ ମାରିଛନ୍ତି। ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭିର ଡିସ୍ପ୍ଲେକୁ ନଷ୍ଟ କରାଯାଇଛି। କିନ୍ତୁ ଦୁର୍ବୃତ୍ତ ଜାଣିନଥିଲା କି ସମସ୍ତ ଫୁଟେଜ ହାର୍ଡଡିସ୍କରେ ଗଚ୍ଛିତ ହୋଇ ରହିଛି। ସକାଳୁ ମିଲ୍ ମାଲିକ ଦେଖିବା ବେଳେ ଝରକା ତୋଡ଼ାଯାଇଛି ଏବଂ ଆଲମିରା ଭଙ୍ଗାଯାଇଛି। ସଙ୍ଗେ ସଙ୍ଗେ ବୋରିଗୁମ୍ମା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ବୋରିଗୁମ୍ମାରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତ ଚୋରି କରିବାରେ ବେଶ୍ ସକ୍ରିୟ ହୋଇପଡ଼ିଛି। ପଡ଼ୋଶୀ ଜିଲ୍ଲାର ଚୋରଙ୍କ ପାଇଁ ବୋରିଗୁମ୍ମା ଏବେ ଚୋରଙ୍କ ହବ୍ ପାଲଟିଛି।
ପି ଗୁପ୍ତେଶ୍ୱର, ପୁରୁଣା ବୋରିଗୁମ୍ମା। ରାତିରେ ଚୋରି ହେଇଥିଲା ଆଜ୍ଞା। ଦୁଇଟା ରଡ୍ କାଟିକିରି ଭିତରେ ପୁରିଗଲେ। ଟିକେ ପଇସା ଥିଲା, ଆଉ କ'ଣ କ'ଣ ଗଲା କି ଟିକେ ଜାଣିନାହିଁ। ଟିଭି ଗୋଟେ ନେଇଗଲେ। ସବୁ ଏନକ୍ୱାରି କରୁଛୁ। ସାର୍ଙ୍କୁ ଜଣାଇଲେ, ସାର୍ ଆସିଥିଲେ। ଏଇଟା ସକାଳେ 7ଟା ବେଳେ ଆସିକିରି ଜାଣିଲୁ। ଏ ପିଲା କବାଟ କାଢ଼ବାକୁ ଆଇଲେ, ଆସିଲେ, ଏଇଟା ଏମିତି ହେଲା ବୋଲି କହିଲେ। ଷ୍ଟାଫ୍ କହିଲେ। ମୁଁ ଜୟପୁର ଆଇଲି। ଜୟପୁର ଆସିକିରି ଥାନାରେ ଯାଇଥିଲି। ତାଙ୍କେ ଆସିଥିଲେ, ରିପୋର୍ଟ ଦେଲୁ। ସାର୍ ସିସିଟିଭିରେ ହେଲା। ସିସିଟିଭିରେ ତାଙ୍କେ ଦୁଇ ଲୋକ ପୁରିଲା ପରେ ଅଛି। ଟିଭି ଭଙ୍ଗେଇ ଦେଲେ। ତାଙ୍କେ ଦୁଇ ଲୋକ ମୁଁ ବନ୍ଦ ଦେଲେ, ତାଙ୍କୁ ଜାଣିନାହିଁ, କିଛି ଜଣାପଡ଼ୁନାହିଁ। ହଁ, ସାର୍ ଆସିଛନ୍ତି, ସବୁ ବୁଝିଲେ, ସବୁ ଏନକ୍ୱାରି କରୁଛନ୍ତି। ରାତି ସିକ୍ୟୁରିଟି ଗାର୍ଡ଼ ଗୋଟେ 6 ମାସ ହେଲା ବନ୍ଦ ହେଇଗଲା, ଛାଡ଼ିଦେଲା, ଆଉ କାହାକୁ ଇଏ କରୁନାହିଁ। ଆମର ଗୁମସ୍ତା ମାନେ 4 ଲକ୍ଷ ଶୋଇଥିଲେ। ଏଇଟା 11ଟା ପର୍ଯ୍ୟନ୍ତ ଆମର ଗୁମସ୍ତା ଉଠିକିରାକ ଅଛି। 11ଟା ପରେ ହେଲା ବୋଲେ ସେ କହିବାର କଥା।